ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବାପା ରହିଥା ତାସି ପିନ୍ଧେଇ ଦଉ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ହଁ, ଆମ ଗେଲର ଗୁଡ଼ର ତାସି ତ ବାନ୍ଧୁଛି ଏଇ ତ କଟର ପଟର। ହଁ, ଏ ପତି ବାନ୍ଧୁଛି ତ ନା ପତ୍ନୀ ବାନ୍ଧୁଛି ତ ପତି ଗୁଡ଼ର ଦେଖ ଏ ଯୁଗର କଥା। ଆ ଦେଖଲ ଦେଖ, ଦେଖଲ ଦେଖ, କଚିମ କାଢିଛି ଦେଖ। ହୋ ହୋ ହୋ।
ଜୋରେ ବଡ଼ ତାସି, ଜୋର ଭାଇ। ସିଏ ଜୋରେ ପଡ, ତୁ ଜୋରେ ପଡ।
ମୁଁ ଅଛି।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଟାଇମ୍ ମୋର ସରି ସରି ଆସୁଛି ବାପ ଘରୁ, ତ ବିଦାୟ ଟାଇମ୍ ଆସି ଆସି ଯାଉଛି। ତ ଏପଟେ ଦେଖନ୍ତୁ, ଟିକେ ପଖାଳକୁ ଆଉ ଗୋଟେ ଟମାଟର ଛେଚା, ତା ଭିତରେ ଛୋଟ ଛୋଟ ଆମ୍ବକୁ ନା ଟିକେ କଟ୍ କଟ୍ କରିକି ପକେଇଛୁ, ଆଉ ଗୋଟେ ମିକ୍ସ ଭଜା। ତ ରୁଦ୍ରର ଆଉ ତା ମାଉସୀର ଆଉ ମୋର ତିନି ଜଣ ବସିକି ବାସ୍ ପଖାଳକୁ ଏନ୍ଜୟ କରୁଛୁ। ତ ସବୁଦିନ ପଖାଳ ଖାଇଲା ବେଳକୁ ଏତେ ଦେହ ବି ଖରାପ ହେବ ନା, ତ ସେଥିପାଇଁ ଭାବିଛି ପଖାଳ ଏବେ ଟିକେ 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 ଛାଡ଼ କରିବା। ତ ବାଡ଼ି ପିଆଜ ଲଗେଇକି ଆଉ କଞ୍ଚା ଲଙ୍କା ଲଗେଇକି ବାସ୍, ଯେହେତୁ ଆଜି ଶନିବାର, ଆଜି ନନଭେଜ୍ ନାହିଁ, ତ ବାସ୍ ଏମିତି ବସିକି ତିନି ଜଣ ଖାଇଦେଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗେ। ଆଉ ଗୋଟେ ଖାସ୍ କରିକିନା ଗାଁରେ ପଖାଳର କିଛି ଖାଇବାର କିଛି ମଜା ଅଲଗା ଥାଏ। ତ ତାପରେ ଏପଟେ ଦେଖନ୍ତୁ, ଇଏ ହେଲା ସଜନା ଶାଗ, ଶାଗ ହେବ। ତ ମୁଁ ବସିଗଲି ଟିକେ ଶାଗ ଫାଗ ଟିକେ ମାନେ ଟିକେ ସଫା କରିନେବା। ତ ଏପଟେ ନା ଏଇ ଯେଉଁ ସବୁ ଶାଗଠାରୁ ବହୁତ ଭିଟାମିନ୍ ଥାଏ ସଜନା ଶାଗରେ। ସଜନା ଶାଗକୁ ସରୁ ବୋଇତାଳୁ ନା ସରୁ ସରୁ କରିକି ପକେଇକି ରସୁଣ ଛେଚା ଦେଇକିନା ଭାଜିବେ, ଓହ, ବହୁତ ଭଲ ଲାଗିବ। ତ ଏଥିରେ ନା ଆଉ କିଛି ଅଲଗା ଶାଗ ପଡ଼ିକି ହେବ, ତ ବହୁତ ଟେଷ୍ଟି ଲାଗେ। ଆଉ ସପ୍ତାହରେ କ'ଣ, ମାସରେ 3-4 ଥର ବି ଶାଗ ଖାଇବା ନିହାତି ଆବଶ୍ୟକ। ତ ଦେହ ପାଇଁ ବହୁତ ଭଲ ସଜନା ଶାଗ, ଖାସ୍ କରିକି ଆଖି ପାଇଁ ବହୁତ ଭଲ। ତ ନିହାତି ଟ୍ରାଏ କରନ୍ତୁ ସବୁବେଳେ ସପ୍ତାହ ଥରେ ବି ହଉ ଶାଗ ଖାଇବା ପାଇଁ। ତ ବାସ୍ ଏମିତି ଶାଗ ଆଈର ମୋର ବସିକିନା ଶାଗକୁ ଏମିତି ଟିକେ ତିଆରି କରିଦେଉଛୁ। ତ ତାପରେ ଦେଖନ୍ତୁ, ଏପଟେ ଆମର ଆଜି ମାନେ ଇଚ୍ଛା ଅଛି ଯେ ଆଇସ୍କ୍ରିମ୍ କରିବା। ତ ଆଇସ୍କ୍ରିମ୍ ପାଇଁ ନଡ଼ିଆ ଫଡ଼ିଆ ସଡ଼ନଲି ସବୁ ମାନେ କରିବାକୁ ପଡ଼ିବ। ସଡ଼ନଲି ମନ ହେଲା ତ ମୋତେ ଗୋଟେ ଦେଇଦେଲେ ନଡ଼ିଆ, ଇଏ ପୁଣି ଶୁଖିଲା ନଡ଼ିଆ। ଏଥିରେ ସେ ତ ବହୁତ କଷ୍ଟ ହେଲା, ଗୋଟେ କତା ବାହାରିବାକୁ କେତେ କଷ୍ଟ ହେଲା, ବହୁତ ସମୟ ଲାଗିଗଲା, ପାଖାପାଖି ଅଧଘଣ୍ଟା ଘଣ୍ଟା ପାଖାପାଖି ଲାଗିଗଲା ମୋତେ ନଡ଼ିଆ ଛଡ଼େଇବାକୁ। ତ ମୋତେ ମୋର ଏଇଟା ଟାସ୍କ ଥିଲା, ତୁ ନଡ଼ିଆ ଛଡ଼ା, ଆମେ ବାକି ଆମେ ସବୁ କରିଦେବୁ। ତ ମୁଁ ବସିକି ନଡ଼ିଆ ଛଡ଼ଉଛି। ତ ଛଡ଼େଇ ସାରିଲା ପରେ ଏପଟେ ଦେଖନ୍ତୁ, କଦଳୀ 7-8ଟି କଦଳୀ ପଡ଼ିଯାଇଛି, ଗ୍ରାଇଣ୍ଡିଙ୍ଗ ହେବ। ଆ ଭିତରେ ଆହୁରି ବହୁତ ଜିନିଷ ବି ପଡ଼ିବ।
ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ, ବାପା ରହିଥା ତାସି ପିନ୍ଧେଇ ଦଉ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ହଁ, ଆମ ଗେଲର ଗୁଡ଼ର ତାସି ତ ବାନ୍ଧୁଛି ଏଇ ତ କଟର ପଟର। ହଁ।
ଏପଟେ ନା ମୁଁ ଆଙ୍କ ଦୁଇ ଜଣଙ୍କ ଭିତରେ ଟିକେ ମଜାମସ୍ତି ଚାଲିଛି, ଆମେ ତାଙ୍କୁ ଦେଖିକି ବି ଅନେଇକି ହସୁଛୁ ବହୁତ।
ଏ ପତି ବାନ୍ଧୁଛି ତ ନା ପତ୍ନୀ ବାନ୍ଧୁଛି ତ ପତି ଗୁଡ଼ର ଲୋ ଦେଖ ଏ ଯୁଗର କଥା। ଆଉ ଟିକେ ଟାଣି ଆ ଦେଖଲ ଦେଖ, ଦେଖଲ ଦେଖ, କଚିମ କାଢିଛି ଦେଖ। ହୋ ହୋ ହୋ।
ଜୋରେ ବଡ଼ ତାସି, ଜୋର ଭାଇ। ସିଏ ଜୁଆର ହେଇ ପଡୁଛି, ତୁ ଜୋର ହେଇ ପଡ।
ଗାଁରେ ନା ଏସବୁ ଦେଖିବାକୁ ବହୁତ ଭଲ ଲାଗେ ଆଣ୍ଡ ନିଆରା ଲାଗେ। ଏ ଦୁଇ ଜଣ ଲାଗି ଯାଇଥିଲେ। ତ ଲାଗି ସାରିଲା ପରେ ଏପଟେ ମୁଁ ଯେତିକି ନଡ଼ିଆ ଛଡ଼େଇ ପାରିଲିନି, ଭଉଣୀ ଆସିକି କହିଲା, ତୁ ଉଠ, ମୁଁ ସବୁ ଆଜି ଛଡ଼େଇଦେବି। ସେ ତାର ବସିକି ଛଡ଼େଇଲା। ଇଏ ସବୁ ମାନେ କାମରେ ପାରଙ୍ଗମ। ତ ଏଇ ହିଁ ଆମର ଆଇସ୍କ୍ରିମ୍ ବନେଇବ ଭଉଣୀ, ସାନ ଭଉଣୀ। ତ ତାପରେ ଏପଟେ ଦେଖନ୍ତୁ, ରୁଦ୍ର ଗୋଟେ ପାଉଁଜି ପିନ୍ଧିକି ଏମିତି ତାର ସବୁ ମଜାମସ୍ତି ତାର ଚାଲିଛି ସବୁଆଡ଼େ। ତ ଚାଲି ସାରିଲା ପରେ ଏପଟେ ମୋ ଭାଇକି ଖାଲି, ସମସ୍ତଙ୍କର ଗୋଟେ ଟାସ୍କ ଅଲଗା ଅଲଗା ଥିଲା, ମୋ ଭାଇକି ଦିଆଗଲା ନଡ଼ିଆ କୋରିବା ପାଇଁ। ସେ ତାର ବସିକି ନଡ଼ିଆ କୋରିବ କ'ଣ, ତାକୁ ସବୁ ଖାଇଦେଉଛି। ତ ତା ଖାଇବାକୁ ଦେଖିକି ମୋ ଭଉଣୀ ଗୋଟେ ରାଗିକି ପଳେଇଗଲା, ମୁଁ ଆଇସ୍କ୍ରିମ୍ ଖାଇବିନି, ତୁ ଅଇଁଠା କରିକି ଖାଉଛୁ, ମୁଁ ଖାଇବିନି। ତ ଏମିତି ମଜାମସ୍ତି ଆଉ ନଟଖଟ ସବୁ ଚାଲିଛି। ତ ସମସ୍ତେ କିଛି କିଛି ବାଣ୍ଟି ନେଇଛନ୍ତି କିଛି କିଛି କରିବା ପାଇଁ।
ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଇଏ ଦୁଇ ଜଣ ଯେଉଁ ହଇରାଣ କରୁଛନ୍ତି ନ କହିବାର କଥା। ସେ ନଡ଼ିଆ କରୁଛି, ଇଏ ସବୁ ଖାଇ ଦେଉଛନ୍ତି ଯାଇକି। ତ ତାପରେ ସଡ଼ନଲି ଯେହେତୁ ହେଲା, ଯାହା ପାଖରେ ଯାହା ଅଛି ସେଇଟା କରିଦେବା। ବିସ୍କୁଟ୍ ଏତିକି ପଡ଼ିବ। ତ ତାପରେ ଏପଟେ ଶାଗ ସବୁ କଟା ହେଇଗଲା। ଇଏ ଯେଉଁ ଆମର ଗାଜର ନା ଆମ ବାଡ଼ିରେ ହିଁ ହେଇଛି, ପ୍ରାୟ ଜିନିଷ ଆମ ବାଡ଼ିରେ ହିଁ ହେଇଛି। ଏପଟେ ନା ସୁଜନା ନାଡ଼ିକି ଗୋଟେ ପିତାକମା ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ହେବ। ତ ଏପଟେ ଦହି ଅଛି, ଦହି କାଞ୍ଜି ପୁଣି ଆଜି ହେବ। ଏପଟେ ଦେଖନ୍ତୁ, ମୁଁ ଯାଇକି ଟିକେ ତିଆରି କରିନେଉଛି। ତ ତେଲ ନେଲି, ମୁଁ ଡାଇରେକ୍ଟ ପୁରା କଲି। ତେଲ ନେଲି, ଫୁଟଣ, ଜିରା, କଞ୍ଚା ଲଙ୍କା ପକାଇଦେଲି। ପକାଇ ସାରିଲା ପରେ ରସୁଣ ଛେଚା ଟିକେ ପକାଇଦେଲି। ପକାଇ ସାରିଲା ପରେ ଭୃସୁଙ୍ଗ ପତ୍ର ପକାଇଦେଲି। ତାପରେ ଭେଣ୍ଡି ପକାଇଦେଲି, ଟମାଟୋ ତା ଭିତରେ ପଡ଼ିଛି। ତାକୁ କିଛି ସମୟ ହେଇସାରିଲା ପରେ ନା ତାପରେ ଦହି ଢାଳିବା। ଏପଟେ ଦେଖି ଦେଖନ୍ତୁ ଆଣିକି ଦେଖନ୍ତୁ ତରଭୁଜ, ତରଭୁଜକୁ ଆଣିକି ପୁଣି କାଟିକିନା ଖାଇଲେ। ତ ଏ ତରଭୁଜ ଏତେ ଭଲ ନଥିଲା, ମିଠା ଫିଠା କିଛି ଲାଗୁନଥିଲା, ଖାଲି ବେକାର ଲାଗୁଥିଲା, ଭଲ ଲାଗିଲାନି। ତ ଯାହା ହଉ ଟିକେ ଟିକେ ଖାଇଲେ। ଖାଇସାରିଲା ପରେ ମୁଁ ବି ଟିକେ ଚାଖିଦେଲି କେମିତି କ'ଣ ହେଇଛି, କିନ୍ତୁ ଏତେ ଭଲ ଲାଗିଲାନି, ମୁଁ ଆଉ ଖାଇଲିନି, ପଳେଇଗଲି। ତ ତାପରେ ଏପଟେ ଦେଖନ୍ତୁ ଦହି କାଞ୍ଜି। ତାପରେ ମୁଁ କ'ଣ କଲି ନା ଦହିକି ପକାଇଦେଲି, ତାପରେ ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକି ବାସ୍ ଏମିତି ତାକୁ ଫୁଟିବାକୁ ଛାଡ଼ିବା। 10 15 20 ମିନିଟ୍ ଏମିତି ଫୁଟିବ। ଫୁଟି ସାରିଲା ପରେ ସେ ତାପରେ ହେଇଯିବ। ତ ଏମିତି ଥରେ ବନାନ୍ତୁ, ଏମିତି ଦେଖନ୍ତୁ। ତା ଭିତରେ ଯଦି ପାରିବେ ଆପଣ, ହଁ, ତେଜପତ୍ର ମୂଳ ଟିକେ ପକାଇ ଦେଇଥିବେ ଆଉ ଟିକେ କଞ୍ଚା ଲଙ୍କାର ଛେଚା ଦେବେ, ବହୁତ ଟେଷ୍ଟି ଆସିବ। ତ ଏମିତି 20-25 ମିନିଟ୍ ପ୍ରାୟ ପାଖାପାଖି ଫୁଟିବ। ଫୁଟିଗଲା ପରେ ଡାଇରେକ୍ଟ ହେଇଯିବ। ତ ଏମିତି ଥରେ ବନାନ୍ତୁ ଆଣ୍ଡ ମୋତେ ନିହାତି କମେଣ୍ଟ କରନ୍ତୁ କେମିତି ଲାଗିଲା କି ମୋତେ ନିହାତି କମେଣ୍ଟ କରନ୍ତୁ। ଏମିତି ବହୁତ ଭଲ ଲାଗିବ। ତ ତାପରେ ଏପଟେ ଦେଖନ୍ତୁ, ଯାହା ପାଖରେ ସବୁ ଥିଲା, ହଠାତ୍ କିନା ଯେହେତୁ ଆମେ ଡିସାଇଡ଼୍ କଲୁ କରିବୁ, ଯାହା ପାଖରେ ଥିଲା ସବୁ ନେଇ ଆସିଲୁ, ଗ୍ଲାସ୍ ଇଏ ସେ ସବୁ। ତ ଇଏ ହେଲା ଆମର ବାଦାମ। ଆଉ ତାକୁ ଟିକେ ବାଦାମକୁ ଟିକେ ଏମିତି କୁଟିଦେଲୁ। ତ କୁଟି ସାରିଲା ପରେ ଇଏ ହେଲା ବିସ୍କୁଟ୍, ଆ ଭିତରେ ପଡ଼ିଛି କ୍ଷୀର, ତ ତା ଭିତରେ କଦଳୀ, ତ ପଡ଼ିବ ଚିନି। ତ ଏମିତି ଗୁଜୁରାତି ତିନି ଚାରିଟା ତାକୁ କୁଟା ହେଇକି ପକାଗଲା। ତ ଆଉ ବାସ୍ ଏମିତି ସବୁ ଜିନିଷ ସବୁ ପଡ଼ିଲା। ତ ଆହୁରି ପାଖାପାଖି ଆମର ନଥିଲା କିସମିସ୍, ଏ ଟାଇପ୍ର ସବୁ ନଥିଲା, ତ ନହେଲେ ପକେଇଥିଲେ ତ ଆହୁରି ଭଲ ଲାଗିଥାନ୍ତା। ଚେରି ବି ନଥିଲା, ତ ଉପରେ ପକେଇଥିଲେ ଡିଜାଇନ୍ କରିକି ଆହୁରି ବହୁତ ଭଲ ଲାଗିଥାନ୍ତା। ତ ଯାହା ଅଛି ଏତିକିରେ ମିଶେଇକି ଗୋଟେ କରିଦେବା। ମୁଁ କିନ୍ତୁ ଷ୍ଟାଇଲ୍ କରୁଥିଲି, କିନ୍ତୁ ମୋର ହେଇପାରିଲାନି। ତ ସାନ ଭଉଣୀ ଏପଟେ ନା କ'ଣ ସୋୟାବିନ୍ ଆଳୁ ତରକାରୀ ବି ଏପଟେ କରୁଛନ୍ତି। ଆମର ସବୁ ଗାଁ ଷ୍ଟାଇଲ୍ରେ ଆପଣ ଦେଖିବେ, ଆମର ପ୍ରାୟ ସବୁ ଚୁଲିରେ। ତ ରାତିମାନଙ୍କରେ ଆମର ଗ୍ୟାସ୍ରେ ହୁଏ, ଯେହେତୁ ଆମର ଜାଳ ସବୁ ଅଛି, କ'ଣ ହେବ, ତ ସେଥିପାଇଁ ସବୁବେଳେ ଆମର ଚୁଲି। ତ ଏପଟେ ଚକୋଲେଟ୍ କିଛି ଅଣାହେଲା। ଆଉ ତ ପାଖରେ ଏଠି ଡେରି ମିଲ୍କ କି କିଟକାଟ୍ କିଛି ନଥିଲା, ତ କ'ଣ କରିବୁ, ଛୋଟ ଛୋଟ ଚକୋଲେଟ୍ ପୁଣି ଆଣିଲୁ। ଏପଟେ ଦେଖନ୍ତୁ, ତାକୁ ବାହାର କରିଦେଲା। ବାହାର କରିସାରିଲା ପରେ ପାଣି ଟିକେ ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଭଲସେ ଟିକେ ବାହାର କରିଦେଇକି ତାକୁ ଗୋଳେଇ ଦେଲା। ଗୋଳେଇ ସାରିଲା ପରେ ତ ଏଥିରେ ସବୁ ଜିନିଷ ପଡ଼ିଲା, ବାଦାମ ଆଉ ନଡ଼ିଆ ଏମିତି ସବୁ ପକାଇଦେଲା। ଆଉ ଅଧା ରଖିଲା ଏଇଥିପାଇଁ ଯେ ଫାଷ୍ଟ ଗ୍ଲାସ୍ରେ ଦେବ, ପୁଣି ଲାଷ୍ଟରେ ପୁଣି ଗ୍ଲାସ୍ରେ ଦେବ। ତ ବହୁତ ଟେଷ୍ଟି ହେଇଥିଲା ସିରିୟସଲି। ଘରେ ତିଆରି କରିକି ଖାଇବାର ସେ ଗୋଟେ ଖୁସି ଅଲଗା, ଆଉ ବସିକି ତିଆରି କରିବା ଆଉ ସବୁ ମିଶିକି ଖାଇବା ସେ ଗୋଟେ ଖୁସି ଅଲଗା। କିଣିକି ଖାଇବା ଆଉ ନିଜେ ଘରେ ବନେଇକି ଖାଇବା ସମସ୍ତଙ୍କ ସହିତ ବହୁତ ତଫାତ୍ ଅଛି ନା। ତ ଏପଟେ ଚକୋଲେଟ୍, ହାର୍ଟ ଚକୋଲେଟ୍। ତ ଇଏ ଚକୋଲେଟ୍କୁ କ'ଣ କଲେ ନା ଏମିତି ସବୁ ଛୋଟ ଛୋଟ କରିଦେବ। ସବୁ ଆଇଡ଼ିଆ ତା'ର ଅଛି ଭଲ। କରିଦେଇକି ଗ୍ଲାସ୍ରେ ଛୋଟ ଛୋଟ ପକାଇବ। ଦେଖନ୍ତୁ କେମିତି ସେ ପକାଇବ, ସବୁଥିରେ ଭିତରେ ପକାଇଦେବ, ସେ ମେଲ୍ଟ ହେଇଯିବ। ତା ଉପରେ ଆମର ସେ ଯେଉଁ ଆଇସ୍କ୍ରିମ୍ ଇଏଟା ପଡ଼ିବ। ତ ଏମିତି ତ ବୁଦ୍ଧି ଅଛି ତା'ର ବହୁତ। କିଛି ନଥିଲେ, ବଡ଼ ଚକୋଲେଟ୍ ନଥିଲେ ବି ଛୋଟ ଚକୋଲେଟ୍ରେ କାମ ଚଳେଇ ହେବ। ତ ସମସ୍ତେ ଟିକେ ଟିକେ ଲାଗି ପଡ଼ିଲେ। ତାପରେ ଏପଟେ ଦେଖନ୍ତୁ, ନଡ଼ିଆ ସବୁଥିରେ ଟିକେ ଟିକେ ଦେଇଦେଲା। ତ ବାସ୍ ସବୁଥିରେ ଦେଇଦେଲା। ଦେଇସାରିଲା ପରେ ତାପରେ ସେ ଯେଉଁ ଆଇସ୍କ୍ରିମ୍ କରାହେଇଛି, ତ ତାକୁ ପକାଇ ଦେଖନ୍ତୁ। ସବୁ ପକାଇ ସାରିଲା ପରେ ତ ଅଳ୍ପ ଅଳ୍ପ କରିକି ସବୁଥିରେ ସମାନ କରିକି ପକାଇବ। ତ ଭାଇ ଭଉଣୀଙ୍କର ନା କିଛି ମଜାମସ୍ତି ନିଆରା ଥାଏ, ସତ ନା? ତ କିନ୍ତୁ ଏଇଠି ଯେଉଁ ଆମର ବଡ଼ ଆଉ ଗୋଟେ ଯେଉଁ ଭଉଣୀ ଥିଲା ଆଉ ଭାଇ ଥିଲା, ସେ କହୁଛନ୍ତି, ତୁ ଏଇଥିରେ ବେଶୀ ଦେ, ଯେଉଁଟା ବେଶୀ ବେଶୀ ଆମେ ସେଇଟା ଖାଇବୁ। ଠିକ୍ ଅଛି। ତ ଏମିତି ମଜାମସ୍ତିରେ ଆମର ଚାଲିଥିଲା। ଏଇଥିପାଇଁ ମୁଁ ଭଏସ୍ଟା ଆପଣମାନଙ୍କୁ ଦେଖେଇନି, ମାନେ ଶୁଣେଇନି। ଆମେ କ'ଣ ମାନେ କ'ଣ କହିଛୁ ଆପଣ ଖରାପ ଭାବିବେ, ସେଥିପାଇଁ ମୁଁ ଆଉ ଭଏସ୍ ଆପଣମାନଙ୍କୁ ଦେଖେଇଲିନି। କିନ୍ତୁ ବନେଇବା ଲୋକ ହେଉଛି ଏଇ ସବୁ ଜିନିଷର ବନେଇବା, ଆହୁରି ବହୁତ ଜିନିଷ କିଛି ଶିଖିଛି। ତ ମୁଁ କହିଲି, ତୁ ମୋତେ ବନେଇକି ଦେ, ମୁଁ ଭିଡ଼ିଓ କରିକି ସେୟାର କରିବି, ମୋ ଭଉଣୀ କ'ଣ କରିପାରେ। ତ ଏମିତି ତ ସବୁଥିରେ ତାପରେ ନଡ଼ିଆ ସବୁ ଯାହା ଅଳ୍ପ ଟିକେ ନଡ଼ିଆ ଥିଲା ନା, ତାକୁ ଏମିତି ସବୁ ପକାଇଦେଲୁ। ବାସ୍, ପକାଇ ସାରିଲା ପରେ ହେଇଗଲା ରେଡ଼ି। ତାକୁ ଏବେ ବସେଇବା ଫ୍ରିଜ୍ରେ। ଏବେ ଚାଲନ୍ତୁ ଏବେ ରଖିଦେବା। ତ ରଖିଦେବା ଭିତରେ ଭାବୁଥିଲୁ, ଆମେ ଭାବିଲୁ କ'ଣ କି, ଏପଟେ ଦେଖନ୍ତୁ ଶାଗ ଫାଗ ଆମର ଏପଟେ ହେଇଗଲାଣି, ମତଲବ ଶାଗ କରାହେଇଛି। ଇଏ ଗୋଟେ ବାଇଗଣ ସଜନା ନାଡ଼ି ପଡ଼ିକି ଗୋଟେ ପିତା କାମା ପଡ଼ିକି ଘାଣ୍ଟ ହେବ। ଏପଟେ ଶାଗ। ତ ଗାଁରେ ଏସବୁ ଜିନିଷ। ତାପରେ କାଠି ଆମେ କେଉଁଟା ଦେବୁ ଜାଣିପାରିଲୁନି। ଏଇଟା ମୋ ଭଉଣୀ ଆଣିକି, ଆଉ ଗୋଟେ ବଡ଼ ଭଉଣୀ ଆଣିକି, ତ ମଝିଆ ଭଉଣୀ ଆଣିକି ଗୋଟେ କାଠି ଦେଲେ, ଏଇଟା ମୋର, ଏଇଟା ସବୁଠାରୁ ଯେଉଁଟା ବେଶୀ ଅଛି ମୋର। ତାପରେ ଆମର ଯେଉଁ ବାଉଁଶ କାଠି ମିଳେନି, ତାକୁ କଟ୍ କରିକି ଆଣିକି ତାକୁ ଛୋଟ ଛୋଟ କରିକି ତ ମୁଁ ତାକୁ ଭିତରେ ପକେଇଲୁ। ତ ଆପଣମାନେ, ମାନେ ଆମେ ପୁରାପୁରି ଦେଶୀ ଷ୍ଟାଇଲରେ ସବୁ ବନେଇଛୁ। ଯାହା ପାଖରେ ଆଭେଲେବୁଲ୍ ଥିଲା ସେଥିରେ ବନେଇଛୁ। ତ ଆଇଡ଼ିଆରେ କରିକି ବନେଇଛୁ, ଠିକ୍ ଅଛି। ତ ତାପରେ ଏମିତି ଗୋଟେ ଗୋଟେ କରିକି ତା ଭିତରେ ସବୁ ରଖିଲୁ। ରଖିସାରିଲା ପରେ ଏପଟେ ଆମେ ଶୋଇପଡ଼ିଲୁ। ତ କିନ୍ତୁ ମନ ରହିଛି ସେଇଠି। ଆମେ ମଝି ମଝିରେ ଆସିକି ଆଇସ୍କ୍ରିମ୍ ଦେଖୁଛୁ, ହେଲାଣି କି ନାହିଁ ଖାଇବା, ହେଲାଣି କି ନାହିଁ ଖାଇବା। ଆସିକି ଟିକେ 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 ଚେକ୍ କରୁଛୁ। ତ ଗୋଟେ ଜିନିଷ କରିଥାନ୍ତୁ, ମାନେ ମନଟା ରହିଥିବ ସେଇଠି। ତ ସେଥିପାଇଁ ଆସିକି ଦେଖୁଥିଲୁ। ତାପରେ ଫାଇନାଲି ହେଇଗଲା। ଆଉ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଆଉ ଏତେ ୟମି ହେଇଗଲା, ଆପଣମାନେ ବିଲିଭ୍ କରିପାରିବେନି। ତ ଏମିତି ତିଆରି କରି ଖାଆନ୍ତୁ। ତ ଘରେ ସମସ୍ତେ ବି ଗୋଟେ ବସିକି ଖାଇବା ଗୋଟେ ସେ ଗୋଟେ ଖୁସି ମଜା ଆଉ ବହୁତ ଟେଷ୍ଟି। ଘରେ ଜିନିଷ ତ ଆପଣମାନେ ଜାଣିଛନ୍ତି, ନିହାତି କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ବାସ୍, ଏମିତି ଫଟୋ ଫଟୋ ଟିକେ ଉଠେଇଥିଲି ଷ୍ଟାଇଲ୍ କରିକି। ତାପରେ ଏଇଠି ସମସ୍ତେ ବସିକି ଆଉ ସବୁ ତ ଭଉଣୀ ଭଉଣୀ ସବୁ ବସିକି ଏପଟ ସେପଟ ହେଇକି ସବୁ ବସିକି ଖାଉଛନ୍ତି। ଗୋଟେ ଜାଗାରେ କ'ଣ ସେ ବସିକି ଖାଇବେ? କିଏ କହୁଛନ୍ତି ମୁଁ ଦୁଇଟା ଖାଇବି, ତିନିଟା ଖାଇବି, ଏମିତି ଭଉଣୀ ଆଉ ଭାଇ ଭିତରେ ଯୁଦ୍ଧ ବି ଚାଲିଛି ତା ଭିତରେ। ତ ମୁଁ ସେଥିପାଇଁ ଟିକେ ହସୁଥିଲି ଶୁଣିକି। ମୁଁ କହିଲି, ମୁଁ ନଡ଼ିଆ ଛଡ଼େଇଛି ମାନେ ମୋ ପାଇଁ ଦୁଇଟା ରଖିବ। ତ ବାସ୍, ଏମିତି ନଟଖଟର ଟାଇପ୍ର ହେଇକି ଆମର ଆଇସ୍କ୍ରିମ୍ ବି ସରିଲା। ତ ଆଶା ରଖୁଛି ମୋ ଭିଡ଼ିଓଟି ବହୁତ ଆପଣ ଭଲ ପାଇବା ଦେବେ ଆଣ୍ଡ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଇଏ ହେଲା ଆମର ସାରୁ ଗଛ, କୋଡ଼ି ଲଗାଉଛନ୍ତି ଏଇଠି, ଛୋଟ ଛୋଟ ମନ୍ଦା ମନ୍ଦା କରିକି ଟାଇପ୍ରେ ଲଗାଉଛନ୍ତି। ତ ଆପଣଙ୍କୁ ଭାବିଲି ସେୟାର କରିଦେବି, ସେୟାର ଟିକେ କରିଦେଲି। ତ ଏଥିରେ ବାଡ଼ିରେ ଏଇ ଜିନିଷ ସବୁ ଦେଖିବାକୁ ମିଳେ। ଆଉ ସାରୁ ତ ବହୁତ ମୋତେ ଭଲ ଲାଗେ। ସାରୁ ମାନେ ସାରୁ ତରକାରୀ ବି ବହୁତ ଭଲ ଲାଗେ। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।